ଆମେ ବର୍ଷ ସାରା ଗୋଟେ ଏକ୍ସାଇଟମେଣ୍ଟ ଥାଏ ଖଣ୍ଡଗିରି କ୍ୟାମ୍ପ ପାଇଁ, କାହିଁକିନା ବହୁତ ବଡ଼ କ୍ୟାମ୍ପଟା ଏଇଟା। ବହୁତ ଭଲ ଭଲ ପାର୍ଟି ସବୁ ଥାଆନ୍ତି, ପଡ଼ିଥାଏ ଆଣ୍ଡ ତାଙ୍କ ସହିତ କମ୍ପିଟିସନ୍, ତ ବହୁତ ଖୁସି ଲାଗେ, ଏକ୍ସାଇଟେଡ଼ ଲାଗେ ଖଣ୍ଡଗିରି କ୍ୟାମ୍ପରେ ଆମେ ପରଫର୍ମ କରିବା ପାଇଁ, ପ୍ଲେ କରିବା ପାଇଁ। ଗୋଟେ ୟୁନିକ୍ ଜିନିଷ ଅଛି ଏ ନାଟକରେ, ସମସ୍ତଙ୍କର ଅରିଜିନାଲ୍ ନାଁ ହିଁ କ୍ୟାରେକ୍ଟର ନାଁ। ନମସ୍କାର, ମୁଁ ଭାବନା।
ମ୍ୟାଡ଼ାମ୍, ସିନେମାରେ ଥିଲେ, ଯାତ୍ରାରେ ଅଛନ୍ତି, କ'ଣ କହିବେ? ଯାତ୍ରା ଆଉ ସିନେମା ଫରକ?
ଫରକ ତ ଅଛି, କାହିଁକିନା ଯାତ୍ରାରେ ଆମେ ଲାଇଭ୍ ପରଫର୍ମ କରୁଛୁ, ଫିଲ୍ମରେ କଟ୍ କଟ୍ ହେଇକି ଆମେ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆମେ କରୁ। ସେଥିପାଇଁ ଯାତ୍ରା ଟିକେ ବହୁତ କଷ୍ଟ ହୁଏ, ବଟ୍ ପରିଶ୍ରମ ଅଛି ଦୁଇଟା ଲାଇନ୍ରେ। ଫିଲ୍ମ ଲାଇନ୍ରେ ବି ବହୁତ କଷ୍ଟ ହୁଏ, ନିର୍ଧୁମ ଖରାରେ ସୁଟ୍ ହୁଏ, ଏଠି ବି କଷ୍ଟ। ବାସ୍ ଖାଲି ଏତିକି ଟିକେ ଫରକ ଅଛି, ଆମେ ଏଠି ଲାଇଭ୍ ପରଫର୍ମ କରୁ, ସେଠି ଆମେ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା କରୁ, ଲାଇଭ୍ କମେଣ୍ଟସ୍ ଆସିଯାଏ ଯାତ୍ରାରେ।
ଯାତ୍ରାକୁ କେମିତି କ'ଣ ଆପଣେଇ ନେଲେ?
ଯାତ୍ରାରେ ଅଫର୍ ଆସିଲା, ମୁଁ ତ ଜାଣିନଥିଲି ଯାତ୍ରା ବୋଲି କିଛି ଗୋଟେ ଅଛି, ମୁଁ ଦେଖି ବି ନଥିଲି କେବେ। ସିରିଏଲ୍ କରୁଥିଲି, ନାଣ୍ଡୁବାବୁ ଅଫର୍ ଦେଲେ। ତୁଳସୀର ମାଲିକ ଯେ ନାଣ୍ଡୁବାବୁ ଅଛନ୍ତି, ସେ ମୋତେ ଫାର୍ଷ୍ଟ କହିଲେ ନାଇଁ ଯାତ୍ରା କରିବା ପାଇଁ। ତୁଳସୀରେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲି। ମୁଁ କହିଲି ନାଇଁ ଦେଖିବା, ଏକ୍ସପିରିଏନ୍ସ କରିଦେବା ଯାତ୍ରା ଇଣ୍ଡଷ୍ଟ୍ରି କେମିତି କ'ଣ। ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଏ ଯାତ୍ରାରେ କରିକି। ସିରିଏଲ୍ ଲାଇନ୍, ଫିଲ୍ମ ଲାଇନ୍, ଯାତ୍ରା ଲାଇନ୍, ସବୁ ଲାଇନ୍ ଏକ୍ସପିରିଏନ୍ସ କରିଦେଲି। ସବୁ ଲାଇନ୍ରେ ମଜା ଅଛି, ଖୁସି ବହୁତ ଲାଗୁଛି।
ଆଜି ଯେଉଁଠି ପାର୍ଟି ପଡ଼ିଛି, ରାଜଧାନୀ, ରାଜ୍ୟର ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରିରେ ପାର୍ଟି ପଡ଼ିଛି। ଯାତ୍ରା ମହାସମର କୁହନ୍ତି ଖଣ୍ଡଗିରିକୁ। କ'ଣ କେମିତି ଚାଲିଛି ପାର୍ଟି ଆପଣଙ୍କର?
ବହୁତ ଭଲ ଚାଲିଛି। ଆମର ନାଟକ ର୍ୟୁମର ବହୁତ ଭଲ ଅଛି, ଅଡ଼ିଏନ୍ସ ମାନେ ବହୁତ ଖୁସି ଅଛନ୍ତି, ଅଡ଼ିଏନ୍ସଙ୍କ ମନକୁ ଛୁଉଁଛି ଏ ନାଟକ। କାଁ ଦିନରେ ବାୟା ମନ ନାଟକ ଆଜି ଆମେ ପ୍ଲେ କରୁଛୁ। 3 ଦିନ ଧରିକି ଏଇଟା ହିଁ ଚାଲିଛି, ଆଗକୁ ବି ଏଇଟା ହିଁ ହେବ, କାହିଁକିନା ଏଇଟା ୟୁନିକ୍ ଷ୍ଟୋରି ଗୋଟେ ଅଛି, ବହୁତ ଭଲ ଷ୍ଟୋରି ଗୋଟେ ଅଛି। ଆଉ ଖଣ୍ଡଗିରି କ୍ୟାମ୍ପ ତ ଆମେ ବର୍ଷ ସାରା ଗୋଟେ ଏକ୍ସାଇଟମେଣ୍ଟ ଥାଏ ଖଣ୍ଡଗିରି କ୍ୟାମ୍ପ ପାଇଁ, କାହିଁକିନା ବହୁତ ବଡ଼ କ୍ୟାମ୍ପଟା ଏଇଟା। ବହୁତ ଭଲ ଭଲ ପାର୍ଟି ସବୁ ଥାଆନ୍ତି, ପଡ଼ିଥାଏ ଆଣ୍ଡ ତାଙ୍କ ସହିତ କମ୍ପିଟିସନ୍, ତ ବହୁତ ଖୁସି ଲାଗେ, ଏକ୍ସାଇଟେଡ଼ ଲାଗେ ଖଣ୍ଡଗିରି କ୍ୟାମ୍ପରେ ଆମେ ପରଫର୍ମ କରିବା ପାଇଁ, ପ୍ଲେ କରିବା ପାଇଁ।
କେତେ ବର୍ଷ ହେଲା ଖଣ୍ଡଗିରି ଆସୁଛନ୍ତି ଯାତ୍ରାରେ?
6 ବର୍ଷ, ଏଇଟାକୁ ମିଶେଇକି 6 ବର୍ଷ।
କଣ୍ଟିନ୍ୟୁସଲି ଆସୁଛନ୍ତି?
ଆଜ୍ଞା, କଣ୍ଟିନ୍ୟୁଅସଲି ପ୍ରତିବର୍ଷ ଆମେ ଖଣ୍ଡଗିରି ଆସିଛୁ। ତୁଳସୀ ଥିଲାବେଳେ 4 ବର୍ଷ ଥିଲି, 4 ବର୍ଷ ଯାକ ମୁଁ ଆସିଛି ଖଣ୍ଡଗିରି ପ୍ରତିବର୍ଷ। ଆଣ୍ଡ ଏଠି ବି କଳିଙ୍ଗରେ ପୂର୍ବ ବର୍ଷ ବି ଆମେ ଆସିଥିଲୁ, ଏ ବର୍ଷ ବି ଚାଲିଛି।
6 ବର୍ଷ ଭିତରେ ସ୍ମୃତି କ'ଣ ରହିଛି ଯାତ୍ରାରେ ଯାହା ଭୁଲି ହେବନି ସେମିତି କିଛି?
ସ୍ମୃତି ତ ସେମିତି ବି ବହୁତ ମେମୋରେବଲ୍ ଜିନିଷ ସବୁ ଥାଏ। ଗୋଡ଼ ମକଚି ଯାଇଥାଏ, ଚାଲି ପାରୁନଥାଏ, ପାଦ ପକେଇ ପାରୁନଥାଏ, ସେଇଥିରେ ଆକ୍ଟିଂ କରିବାକୁ ପଡ଼େ। ତ ବହୁତ କଷ୍ଟ, କଷ୍ଟର ହିଁ ଖାଲି ସ୍ମୃତି, ଆଉ କିଛି ନାହିଁ। ଆଣ୍ଡ ଖୁସି ବି ଲାଗେ ବହୁତ, character different different character play କରିବାକୁ ମିଳେ, ବହୁତ ଖୁସି ଲାଗେ।
ଆଜି ନାଟକରେ ଆପଣଙ୍କ ଚରିତ୍ର କ'ଣ ଅଛି, ସଂଳାପ ଯେମିତି?
ଆଜି ଷ୍ଟୋରିରେ ମୋର ଗୋଟେ ଇନୋସେଣ୍ଟ କ୍ୟାରେକ୍ଟର ଅଛି, ବହୁତ ଇନୋସେଣ୍ଟ ଝିଅ। ଇମୋସନାଲି ବ୍ଲାକମେଲ୍ ମୋତେ କରୁଛନ୍ତି ଆଣ୍ଡ ମୁଁ ଫସି ଯାଉଛି, ଲଭ୍ ଜିହାଦର ଶିକାର ହେଇଯାଉଛି। ହିନ୍ଦୁ ବୋଲି ଭାବିକି ଭଲ ପାଇଥିବି, ତାପରେ ଜାଣିବି ପରେ ମୁଁ ମୁସଲିମ ବୋଲି। ତ ବହୁତ ଭଲ ଆଜିକାଲିକା ଜେନେରେସନକୁ ନେଇକି ଏ ଷ୍ଟୋରିଟା ହେଇଛି। ନାଟକରେ ଗୋଟେ ଡାଇଲଗ୍ ଅଛି, ସେଇଥିପାଇଁ ତ କହୁଛି ସେ ତମରି ପାଖରେ ଥାଉ, କିଛି ଦିନ ବଞ୍ଚିଯିବ। ଆମେ ସିନା ଚାଲିଯିବୁ, କିନ୍ତୁ କେହି ବି ଜାଣିନୁ ବାଟ କୁଆଡ଼େ, ଠିକଣା କେଉଁଠି, ଖାଇବୁ କ'ଣ, ରହିବୁ କେଉଁଠି, ସେ କଥା ବି ଜଣା ନାହିଁ। ତମେ କ'ଣ ଜାଣିନ, ଅଭାବୀ ମଣିଷ ପାଇଁ ବୈଶାଖର ଖରା ଟାଣ ହୁଏ, ଶ୍ରାବଣର ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ଆସେ। ସେମିତି କ'ଣ ସେ ଛୁଆଟା ମରିଯିବନି କି? Thank you. ଏଥିରେ ବହୁତ ଗୋଟେ ୟୁନିକ୍ ଜିନିଷ ଅଛି ନାଟକରେ, ସମସ୍ତଙ୍କର ଅରିଜିନାଲ୍ ନାଁ ହିଁ କ୍ୟାରେକ୍ଟର ନାଁ ଅଛି। ତ ଯେମିତି ନନାଙ୍କର ହେଲା ସୂର୍ୟା ପଣ୍ଡା, ତାଙ୍କର କ୍ୟାରେକ୍ଟର ନାଁ, ମୋର ଭାବନା ଯେମିତି ମୋ ନାଁ ସେମିତି କ୍ୟାରେକ୍ଟର ନାଁ ବି ଭାବନା। ପ୍ରିୟଙ୍କା ବାପାଙ୍କର ଯେମିତି ତାଙ୍କର ଅରିଜିନାଲ୍ ନାଁ, ସେମିତି ପ୍ରିୟଙ୍କା ତାଙ୍କ ନାଟକ ନାଁ ଅଛି। ସମସ୍ତଙ୍କ ଅରିଜିନାଲ୍ ନାଁ ଏ ନାଟକରେ ଅଛି। ଆଣ୍ଡ ବହୁତ ୟୁନିକ୍ ଷ୍ଟୋରି ଗୋଟେ, ଆଜିକାଲିକା ଜେନେରେସନକୁ ନେଇକି ଷ୍ଟୋରି, ସେଇଟା ୟୁନିକ୍ ଅଛି।
ଖଣ୍ଡଗିରି
ଖଣ୍ଡଗିରି ଯାତ୍ରା ଦର୍ଶକ ବିଷୟରେ କ'ଣ କହିବେ? ଏତେ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି ଦର୍ଶକ, ସବୁ ଜାଗାରୁ ଆସି ଦେଖନ୍ତି ଏଠି, କ'ଣ ଦର୍ଶକ ବିଷୟରେ କ'ଣ କହିବେ?
ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମ କରି ତ ମୁଁ ଜଣେଇବି, କାହିଁକିନା ଏତେ ଆମକୁ ଭଲ ପାଉଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି, ଦେଉଛନ୍ତି, ଏତେ ଏତେ ବାଟରୁ ଲୋକ ଆସୁଛନ୍ତି ଆମକୁ ଦେଖିବା ପାଇଁ। ସେଇଟା we should feel glad କି ନାଇଁ ଅଡ଼ିଏନ୍ସ ମାନେ ଆମକୁ ଏତେ ଭଲ ପାଉଛନ୍ତି। ତ ସେମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ବହୁତ କଷ୍ଟ କରି, ବହୁତ ପରିଶ୍ରମ କରି, ରାତି ଅନିଦ୍ରା ହେଇ ଆମକୁ ଦେଖୁଛନ୍ତି, ଆମକୁ ଏନକରେଜ୍ କରୁଛନ୍ତି, ସେଇଟା ବହୁତ ଖୁସି ଲାଗେ। ଦର୍ଶକମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏମିତି ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆମକୁ ଦେଉଥାନ୍ତୁ।
ଭାବନା, କ'ଣ କହିବେ? ପାଞ୍ଚ ପାଞ୍ଚଟା ନା ଯାତ୍ରା ପାର୍ଟି ପଡ଼ିଛି ଖଣ୍ଡଗିରିରେ, କେମିତି ଦେଖୁଛନ୍ତି ଆକୁ ଆପଣ? କେମିତି ଟକ୍କର ରହିବ, କେମିତି ରହିବ, ଏ ବିଷୟରେ କ'ଣ କହିବେ?
ଆମର ଯେଉଁ ଷ୍ଟୋରିଟା ଅଛି, ସବୁ ପାର୍ଟି ନାଟକର ଷ୍ଟୋରିକୁ ଟକ୍କର ଦେଲା ଭଳିଆ ଷ୍ଟୋରି ଅଛି। ତ ସେଇଟା ବହୁତ ଏକ୍ସାଇଟମେଣ୍ଟ ରହେ ମନ ଭିତରେ ଗୋଟେ, ନାଇଁ କମ୍ପିଟିସନ୍ କ୍ୟାମ୍ପ, କାହିଁକି ନା ସମସ୍ତେ ନିଜର ବେଷ୍ଟ ଦେଉଥିବେ। ଆମେ ବି ଜି ଜାନ୍ ଲଗେଇକି କରୁଛୁ, ଲୋକ ବି ପସନ୍ଦ କରୁଛନ୍ତି।
ସମାଜକୁ ବାର୍ତ୍ତା ଦେଲା ଭଳିଆ କ'ଣ ନାଟକ କ'ଣ ରହିଛି ବାର୍ତ୍ତା ଏଇ ନାଟକରେ?
ସମାଜକୁ ବାର୍ତ୍ତା ଦେଲାବେଳେ ଏଇ ନାଟକଟା ହିଁ ମାନେ ଲୋକଙ୍କୁ ପୁରା ମେସେଜ ହିଁ ମେସେଜ ଦେଲା ଭଳିଆ ଷ୍ଟୋରିଟା ଏଇଟା। ଆଜିକାଲି ଝିଅମାନେ ଯେମିତି ବହୁତ କମ୍ ଏଜ୍ରୁ ଭଲ ପାଇ ଯାଉଛନ୍ତି, ଫସି ଯାଉଛନ୍ତି, ବ୍ଲାକମେଲ୍ ତାଙ୍କୁ କରାଯାଉଛି, କିଏ କିଏ ସୁଇସାଇଡ଼୍ କରିଦେଉଛନ୍ତି, କିଏ କିଏ ବାପା ମା' ଜଗୁନାହାନ୍ତି, ଛୁଆମାନେ ଭୁଲ ବାଟରେ ପଳାଉଛନ୍ତି, ଭୁଲ ଲାଇନ୍କୁ ପଳାଉଛନ୍ତି। ତ ଏଇଟା ଗୋଟେ ଛୋଟ ଛୋଟ ଛୁଆମାନଙ୍କୁ, ବିଶେଷ କରି 18-19 ବର୍ଷର ଝିଅମାନେ, ସେମାନଙ୍କୁ ଗୋଟେ ବହୁତ ଭଲ ମେସେଜ, ଯେମିତି ବାପା ମାଆଙ୍କ କଥାରେ ହିଁ ରୁହନ୍ତୁ। ଯାହା ଯଦି କାହା ପ୍ରତି କିଛି ଫିଲିଙ୍ଗସ୍ ଆସିଲା କି କ'ଣ, ବାପା ମାଆଙ୍କ ସହିତ ସେୟାର କରନ୍ତୁ, ଯେମିତି ଭୁଲ ବାଟକୁ ନ ଯାଆନ୍ତୁ, ଫସି ନ ଯାଆନ୍ତୁ, ଜାଲରେ ଯେମିତି ପଡ଼ି ନ ଯାଆନ୍ତୁ। ବାପା ମାଆଙ୍କୁ ସବୁ କଥା କୁହନ୍ତୁ। ଆଉ ବାପା ମାଆଠୁ ବଡ଼ ମାନେ ଗଡ଼୍ ଆଉ କେହି ବି ନାହାନ୍ତି, ତ ସେଇମାନେ ହିଁ ସବୁ କିଛି। ତ ଆଜିକାଲି ଦୁନିଆରେ କେହି କାହାର ନୁହଁ ନିଜ ବାପା ମାଆକୁ ଛାଡ଼ିଦେଲେ। ତ ବାପା ମାଆଙ୍କ କଥା ମାନି ଚଳନ୍ତୁ। ମାନେ ଡ୍ରିଙ୍କ କରନ୍ତି, ସ୍ମୋକ୍ କରନ୍ତି ଆଜିକାଲି ଝିଅମାନେ, ଭୁବନେଶ୍ୱର ଆପଣମାନେ ବି ଦେଖୁଥିବେ, ପଟିଆ ଏରିଆରେ ଆପଣମାନେ ଦେଖୁଥିବେ। ସେଇଆକୁ ବି ନେଇକି ବି ବହୁତ ଭଲ ମେସେଜ୍ ଅଛି ଯେ ବାପା ମାଆଙ୍କ ପଇସା ଉଡ଼ଉଛନ୍ତି। ତ ସେଇ ବହୁତ ହି ଭଲ ମେସେଜ୍ ଅଛି। ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ କିଛି ଶିଖିଲା ଭଳିଆ ଅଛି ଏ ଷ୍ଟୋରିରେ।
ଭାବନା, ଆପଣ ବାପା ମାଆଙ୍କୁ କେତେ ଭଲ ପାଆନ୍ତି?
ବହୁତ, ଜୀବନଠୁ ଅଧିକ ଭଲ ପାଏ। ଖାଲି ବାପା ମା' ନୁହଁ, ମୋ ଶାଶୁ ଶ୍ୱଶୁର ବି। ମୋ ଶାଶୁ ଶ୍ୱଶୁର ତ ମାନେ କହିବାକୁ ଗଲେ ମୁଁ ମୋ ଶାଶୁ ଘରେ ବୋହୂ ନୁହଁ, ଶାଶୁ ଘରେ ଝିଅ ଭଳିଆ ପୁରା ମୁଁ ଅଛି। ଶାଶୁ ଶ୍ୱଶୁର, ବାପା ମା' ମୁଁ ବହୁତ ଭଲ ପାଏ, ଜୀବନଠୁ ଅଧିକ ଭଲ ପାଏ।
ଭାବନା, କ'ଣ କହିବେ? ଯେମିତି ଆପଣ କହିଲେ 6 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କୁ କେଉଁ ନାଟକ ପରିଚୟ ଦେଇଥିଲା ପ୍ରଥମ ଯେ ଦର୍ଶକ ଆପଣଙ୍କୁ ଏଇ ନାଟକରୁ ଆପଣ ଚିହ୍ନିଲେ, ଆପଣଙ୍କୁ ତାଳି ମାଇଲେ ସବୁ?
ସାବିତ୍ରୀ କରୁଛି ସ୍ୱାମୀ ନିଲାମ ଗୋଟେ ଷ୍ଟୋରି ଥିଲା ଆମର, ମୋର ତୁଳସୀରେ ଦର୍ଶକ ତାଳି ମାରିଥିଲେ। ଆଣ୍ଡ ମୋର ପ୍ରାୟ ସବୁ ନାଟକରେ ମୋର କ୍ୟାରେକ୍ଟର ବହୁତ ଭଲ ଥାଏ। ଇଭେନ୍ ଏ ବର୍ଷ ବି ଆଉ ଗୋଟେ ଅଛି କମଳ ଦାସ ରାଜକୁମାରୀ, ବାପାଙ୍କ ପାଇଁ ମୁଁ ପୁରା ସାକ୍ରିଫାଇସ୍ କରୁଛି, ଗୋଟେ ବାପ ଝିଅ ଷ୍ଟୋରି। ସେଟା ବି ବହୁତ ଭଲ ଷ୍ଟୋରି, ଲୋକ ତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଉଛନ୍ତି।
ତ କେମିତି ଆପଣ ଜାଣିଲେ ଯେ ଦର୍ଶକ ଆପଣ ପସନ୍ଦ କରୁଛନ୍ତି ସେଇ ନାଟକରୁ? କି ଡାଇଲଗ୍ ଗୋଟେ କହିଥିବେ କି କ'ଣ ଗୋଟେ କହିଥିବେ, ସେଇ ଦ୍ୱାରା ଲୋକ ଆକୃଷ୍ଟ ହେଇଥିବେ ଆପଣ?
ନାଇଁ, ମୋର ଗୋଟେ ଡାଇଲଗ୍ ତ ନଥିଲା, ଗୋଟେ ବିଷଖିଆ ସିନ୍ ଥିଲା ଗୋଟେ। ସାବିତ୍ରୀ କରୁଛି ସ୍ୱାମୀ ବିଷଖିଆ ସିନ୍ ଗୋଟେ ଥିଲା। ବିଷ ଖାଇ ହେଉଛି, ଖାଇସାରିଲା ପରେ ମୁଁ ତଳେ ପଡ଼ିକି ଛଟପଟ ଛଟପଟ ହେଉଛି, ତ ସେଇଟା ଲୋକଙ୍କର ତାଳି ଆସିଲା। ଅବଭିୟସଲି ଲୋକଙ୍କ ତାଳି ଆସିଲା ମାନେ ମୁଁ ଜାଣିବି ଯେ ନାଇଁ, ଲୋକଙ୍କୁ ପସନ୍ଦ ହେଇଛି, ଲୋକଙ୍କ ମନକୁ ଛୁଇଁଛି ଆକ୍ଟିଂ, ତ ସେଥିପାଇଁ ଲୋକ ତାଳି ମାରିଲେ।
କ'ଣ କହିବେ ଶେଷରେ ଦର୍ଶକମାନଙ୍କୁ? ଆସୁଛନ୍ତି, ଆଉ 3 ଦିନ ବି ରହିଲା, ହାଉସଫୁଲ୍ ବି ଚାଲିଛି କଳିଙ୍ଗ ଗଣନାଟ୍ୟ।
ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆମର ଏଇ ଯେଉଁ ନାଟକ ଚାଲିଛି କାନ୍ଦନାରେ ବାୟା ମନ, ସେ ନାଟକ ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଭଲ ମେସେଜ୍ ଅଛି ନାଟକରେ। ଏତିକି ରିକ୍ୱେଷ୍ଟ କରିବି, ଏତେ କଷ୍ଟ କରି ତ ଆସୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଆମ ନାଟକଟା ବି ଥରେ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଅପୋଜିଟ୍ରେ ସୁରେଶ ପଣ୍ଡା ଅଛନ୍ତି, ଆପଣ କ'ଣ କହିବେ?
ସୁରେଶ ନନା ଅଛନ୍ତି ଅପୋଜିଟ୍ରେ, ବହୁତ ଖୁସି ଲାଗେ ତାଙ୍କ ସହିତ କାମ କରିବା ପାଇଁ। ସେ ବହୁତ କୋଅପରେଟିଭ୍, ବହୁତ ସପୋର୍ଟିଭ୍, ବହୁତ ଶିଖାନ୍ତି ଆମକୁ। ରାଗି ତ ବିଲକୁଲ ବି ନୁହଁ। ବହୁତ ଲକି ଫିଲ୍ କରେ ଯେ ନାଇଁ, ସୁରେଶ ପଣ୍ଡା ଭଳିଆ ସୁପରଷ୍ଟାର, ତାଙ୍କ ସହିତ ମୁଁ କାମ କରୁଛି, ବହୁତ ଖୁସି ଲାଗେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।